ଦେଖନ୍ତୁ, ଚାଲିଛି ମୋର ଗୋଟେ ଫର୍ମାଟ୍ ଏଠି, ଲ୍ୟାପଟପ୍ ଫର୍ମାଟ୍ କରୁଛି। ଏଠି ର୍ୟାମ୍ଟା ତାଙ୍କର ଗୋଟେ ଚେଞ୍ଜ ହେଲା। 2 GB ତାଙ୍କର ଥିଲା, ବର୍ତ୍ତମାନ 4 GB ତାଙ୍କର ଗୋଟେ ପଡ଼ିଲା। ଆଉ ଦୁଇଟା ଏଇଟା ମୋରି ର୍ୟାମ୍ ଗୋଟେ ପଡ଼ିଛି। ଆଉ ବାକି ତ ମାଉସ୍ ହେଲା। ଆଉ ବାକି ପଛଟା ଖୋଲା ହେଇଛି ତାଙ୍କର ର୍ୟାମ୍ଟା ଯେହେତୁ ଚେଞ୍ଜ କଲି। ତାଙ୍କର ଅଛି ୱିଣ୍ଡୋଜ୍ 7, ମୁଁ ପକେଇଲି ତାଙ୍କର ୱିଣ୍ଡୋଜ୍ 8। ଯେହେତୁ ଅଛି ତାଙ୍କର AMD, ତେଣୁକରି ବେଶୀ ତ ଆଉ ହାୟର ମଡ଼େଲରେ ପଡ଼ିପାରିବନି, ହାୟର ଇଏ କନଫିଗର, ସେଥିପାଇଁ ତାଙ୍କର ପଡ଼ିଲା ୱିଣ୍ଡୋଜ୍ 8 ପକେଇ ଦେଇ ଭାବୁଛି। ଆଉ 10 ତ ପଡ଼ିପାରିବନି, 10 ପଡ଼ିଲେ ଟିକେ ହ୍ୟାଙ୍ଗ ଫ୍ୟାଙ୍ଗ ବେଶୀ ହେବ, ତେଣୁକରି 7 ହିଁ ପଡ଼ିଲା। ଆଉ ଚାଲନ୍ତୁ ଦେଖିବା ଫର୍ମାଟ୍ ସରୁ। ଫର୍ମାଟ୍ ତ ଦୂରର କଥା, ବର୍ତ୍ତମାନ ଡାଟା ବି ସରିନି, ମାନେ ଡାଟା ଟ୍ରାନ୍ସଫର୍ ହିଁ ହେଉଛି। ଏତେ ସ୍ଲୋ ମେସିନ୍, ଡାଟା ଟ୍ରାନ୍ସଫର୍ ହେଉଛି ହେଉଛି ହେଉଛି, କେତେବେଳେ ସରିବ? ମୋତେ ଭୋକ ଲାଗିଲାଣି। ଏ କାମ ଇଏ ଦେଖୁନାହାନ୍ତି, ଏ ଶଳା AMDର, ମାନେ ଏଇଟା ପୁରୁଣା ମଡ଼େଲ୍ ଅଛି, ସେଥିପାଇଁ ଏଇଟା ସ୍ଲୋ ହେଉଛି। ନୂଆ ମଡ଼େଲ୍ ଥିଲେ ଭଟ୍ ଭାଟ୍ କିନି ଯାଇସାରନ୍ତାଣି। ଦେଖୁଛନ୍ତି, ହାର୍ଡ଼ ଡିସ୍କରେ ଡାଟା ଷ୍ଟୋର୍ ହେଉଛି। ଆଉ ଚାଲିଛି, ଆଉ ଲାଗିବ, ଡାଟା ଟ୍ରାନ୍ସଫର୍ ହେବାକୁ ଲାଗିଯିବ। ତଥାପି ଆପ୍ରୋକ୍ସିମେଟଲି 40 ମିନିଟ୍ସ ଭଳିଆ ତ ଲାଗିଯିବ। ତାପରେ ଭାବୁଛି ଫର୍ମାଟ୍ କରିକି ଛାଡ଼ିଦେବି, ଆଉ ସମ୍ଭାଳି ହେବନି, ମୁଁ ଶୋଇପଡ଼ିବି। ତାପରେ ଉଠିକି ବସିକି, ଆଜି ଅଛି ଇଣ୍ଡିଆ ଇଂଲଣ୍ଡ, ଆମର ଏଇଠୁ ଘରଠୁ ଅଳ୍ପ ବାଟ ଷ୍ଟାଡ଼ିୟମ୍, ତ ଯାଇ ତ ହେଲାନି, ଘରେ ବସିକି ଦେଖିବି ଭାବୁଛି। ଆଉ କ'ଣ କରିବା, ଛାଡ଼ନ୍ତୁ, ଭାରି ଦୁଃଖ, ଟିକଟ୍ ମିଳିଲାନି। ଏ ତ ସବୁ ର୍ୟାମ୍ ଫ୍ୟାମ୍ ସବୁ ଥୋଇଛି। ମୋ ପାଖରେ ଗୋଟେ ନୂଆ ର୍ୟାମ୍ ଥିଲା, ସେ ସାର୍ଙ୍କର ଲଗେଇ ଦେଉଛି ଅବି। ଆଉ ସେଇ ବର୍ଷେ ୱାରେଣ୍ଟି। ଆରେ ହେ, ତାଙ୍କର ବ୍ୟାଟେରୀ ସରି ଆସିଲାଣି। ଇଏ ଭାଇ, ଚାର୍ଜରଟା ବାହାର କରେ, ଖାଇବାକୁ ଯିବି, ଚାର୍ଜରଟା ଲଗେଇ ଦେଇଛି ଘରୁ। ଆଉ କୁଆଡ଼େ ଗଲା ରେ? ଆରେ ହେଇ, ଚାର୍ଜର କୁଆଡ଼େ ଗଲା? ଏବେ ଏଇଟା କ'ଣ ବାହାରିଲାଣି ଗୋଟେ? ଓହୋ, ଏଇଟା ଏଇ ଚାର୍ଜରଟା ବୋଧେ। ହଁ ତ ଭାଇ, ଦେଖନ୍ତୁ, ଚାର୍ଜର ବାହାରିଲା। ଚାର୍ଜର ଲଗେଇ ଦେଇକି ପଳେଇବି। ଆଉ ଚାର୍ଜରଟା ନ ଲଗେଇଲେ ହେବନି ରେ ଭାଇ। କୁଆଡ଼େ ଗଲା? ଏ ଭାଇ, ଠୋ କିନା ଗୋଟେ କ'ଣ ହେଲା। ଚାଲିଲା ଚାଲିଲା, ଚାଲୁ, ଦେଖିବା, ବହୁତ ଟାଇମ୍ ଲାଗିବ। ଆଉ ତା ଭିତରେ ଖାଇଦେଇକି ପଳେଇ ଆସେ, ଚାଲିଥାଉ, ନୋ ଟେନସନ୍। କଭରଟା ଖୋଲିଛି କେଉଁଟା କହିଲେ, ପଛ ପଟ କଭରଟା ଯେଉଁଟା। ଆ ଦେହରେ ସୁବିଧା ଅଛି କ'ଣ, ଟୋଟାଲଟା ଖୋଲିବା ଦରକାର ନାହିଁ କିଛି, ଖାଲି କଭର ଖୋଲିଦେଲେ ଆପଣ ର୍ୟାମ୍ ଆଉ ହାର୍ଡ଼ ଡିସ୍କ ଆରାମସେ ଚେଞ୍ଜ ହେଇଯାଉଛି, ନୋ ଟେନସନ୍। ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି। ବାକି ଟିକେ ସ୍ଲୋ ଅଛି ମେସିନ୍, ଆଉ ଛାଡ଼ନ୍ତୁ, ସ୍ଲୋ ହଉ, ମୁଁ ଯାଏ ଖାଇଦେଇକି ଆସେ। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଇଛି ଆଜି, ଚାଲନ୍ତୁ।
ଗ୍ୟାସ୍ର ପାଇପ୍ ମୁଁ ଆରି ଉପରେ ଗୋଟେ ବହୁତ ବଢ଼ିଆ କଥା କହୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏ ଗ୍ୟାସ୍ ପାଇପ୍ର ବି ଏକ୍ସପାୟରି ଡେଟ୍ ଥାଏ, ପ୍ଲିଜ୍ ବି ନୋଟ୍। ଏ ଗ୍ୟାସ୍ ପାଇପ୍ର ବି ଏକ୍ସପାୟରି ଡେଟ୍ ଥାଏ।
ବଢ଼ିଆ ଜିନିଷ କହୁଛି ନାଇଁ କି, ଜାଣିବା କଥା ସବୁ ନା।
ତ ମନେକର ଆପଣଙ୍କ ଘରେ ଯଦି ଗ୍ୟାସ୍ ଫାଟୁଛି, ମାନେ ପାଇପ୍ ଫାଟୁଛି, ସେ ଯଦି ଏକ୍ସପାୟରି ଡେଟ୍ ପରେ ଫାଟୁଛି, ତାହେଲେ କମ୍ପାନୀ ଭରପାଇ କରିବନି। ଯଦି ଏକ୍ସପାୟରି ଡେଟ୍ ପୂର୍ବରୁ ଫାଟୁଛି, ତାହେଲେ କମ୍ପାନୀ ଭରପାଇ କରିବ। ତ ଆପଣ ଜାଣିବେ କେମିତି ଯେ ମୋ ପାଇପ୍ ଏକ୍ସପାୟରି ଅଛି କି ନାହିଁ?
ଆଜି ଆଇଟମ୍ ହେଇଛି କହିଲେ ଭଜା, ଇଏ କ'ଣ ଦେଖିବା, ଭାତ, ଟମାଟୋ ଖଟା ଅଛି ନା ନାହିଁ?
ଅଛି।
ବା, ବଞ୍ଚିଗଲା ମଣିଷ। ପାମ୍ପଡ଼ ଟିକେ ଛଣା ହଉ, ଟିକେ ହଉ।
ନାଇଁ, ଲଗାତାର ହେଲାଣି ତାକୁ।
ଓ ମାଇ ଗଡ୍,
ନା, କାଁ ଭାଁ ଲଗାତାର ହଉଛି ନାହିଁ।
ଇଏ ହେଉଛି ବେସନ ଆଳୁ ତରକାରୀ। ଏ ତ ହେଇଛି। ଓ ମାଇ ଗଡ୍, ଛିଙ୍କ। ମୋର ପେନ୍ ଡ୍ରାଇଭ୍, ଆ ଦେହରେ ସବୁ ସଫ୍ଟୱେର୍ ଗୋଟେ ପେନ୍ ଡ୍ରାଇଭ୍ରେ ଅଛି। ଛୋଟିଆ ପେନ୍ ଡ୍ରାଇଭ୍ରେ ସବୁ ମଲ୍ଟି ସପୋର୍ଟ ଅଛି। ୱିଣ୍ଡୋଜ୍ 7, ଉବଣ୍ଟୁ 8, 10, 11 ସବୁ ଯାକ ଗୋଟିଏ ପେନ୍ ଡ୍ରାଇଭ୍ରେ ହିଁ ଅଛି, ତାକୁ ମୁଁ ବେଶୀ ୟୁଜ୍ କରେ। ଚାଲନ୍ତୁ, କାଲି ଯାଇଥିଲି ମେଟ୍ରୋ ବଜାର, ଦେଖିଦେଲି, ତିନିଟା ବେଲ୍ଟ ଧରିକି ପଳେଇ ଆସିଲି ସେଠୁ। ଇଏ ତ ଦୁଇଟା, ଆଉ ଗୋଟେ ଜଷ୍ଟ ପିନ୍ଧୁଛି। ଆଉ ବଢ଼ିଆ ସଫ୍ଟ କ୍ୱାଲିଟି ଅଛି, ବେଶୀ ନାହିଁ। ଇଏ ପଡ଼ିଲା ମୋତେ 199, ମାନେ 200 ଭଳିଆ ପଡ଼ିଲା ଗୋଟେ ଗୋଟେ। ମ୍ୟାଟେରିଆଲ୍ ବହୁତ ହି ବଢ଼ିଆ ଅଛି, କିଛି ଖରାପ ନାହିଁ। ଗ୍ଲେଜ୍ ବି ବଢ଼ିଆ ଗ୍ଲେଜ୍ ଅଛି। ମେଟ୍ରୋ ଆମର ଏମ୍ ବଜାର ଯେଉଁଟା ବଜ୍ରବାଟିରେ ଅଛି, ଭଲ ବେଲ୍ଟ ଅଛି, ଆପଣ ଯାଇକି ବି ଆଣିପାରନ୍ତି ସେଠୁ। ମୁଁ ତ ଆଣିଛି ତିନିଟା। ମୋର ଗୋଟେ ଆଣିଲେ 6 ମାସ ବର୍ଷେ ପାଖାପାଖି ଚାଲିଯାଉଛି। ବାକି କଲେଜ ଛକରୁ ଆଣୁଥିଲି ଯେ, କିନ୍ତୁ କଲେଜ ଛକରେ ଭଲ ପଡ଼ୁନି ଟିକେ। ଗୋଟେ ଗୋଟେ ଭଲ ପଡ଼ିଯାଏ, କିନ୍ତୁ ଆଉ ଗୋଟେ ଗୋଟେ ଭଲ ପଡ଼େନି। ତ ସେଥିପାଇଁ ଏଠୁ ଯେବେଠୁ ଆଣିଲିଣି ମେଟ୍ରୋରୁ, ଏ ଭଲ ପଡ଼ୁଛି। ଆଉ ମୋର ତିନିଟା ସେଥିପାଇଁ ନେଇ ଆସିଛି। ଆଉ ଯଦି ମିଳିଲା ଆଉ ବି ଧରିକି ପଳେଇ ଆସିବି। ଛଅ ସାତଟା ଖଣ୍ଡେ ଭାବୁଛି ରଖିଦେବି। ଇଏ କ'ଣ ହେଲା କ'ଣ? Could not find this item. Oh my God, ଏ କ'ଣ ହେଲା? Don't do this for all. କ'ଣ ହେଲା? 20 not found, କ'ଣ ଗୋଟେ not found କହୁଛି। ଛାଡ଼, ଇଏ ସବୁ ଟ୍ରାନ୍ସଫର୍ ହେଇଗଲା। ଦେଖନ୍ତୁ, ସବୁ ଫୋଲ୍ଡର ଖାଲି ଦେଖାଉଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଆମର ଇଏକୁ ଲଗେଇବା। ନିଦ ମାଡ଼ିଲାଣି, କ'ଣ କରିବା? ଖାଇଦେଇ ଶୋଇପଡ଼ିବା। ଆଉ ଗୋଟେ କଥା, ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣ ଟିକେ କମେଣ୍ଟ ଫମେଣ୍ଟ କରିବେ, କାହିଁକିନା ଟିକେ କମେଣ୍ଟ ଆଉ ଇଏ କଲେ, ସେୟାର ଫେୟାର ଟିକେ କରନ୍ତୁ। କମେଣ୍ଟ ଟିକେ କଲେ ଆମେ ଟିକେ ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବା, ଆଉ କିଛି ଆଇଡ଼ିଆ ବି ଆସିବ। ଆପଣମାନେ ଆଇଡ଼ିଆ କିଛି ଦେବେ, ଆଉ କେଉଁ ଉପରେ ଭିଡ଼ିଓ ବନେଇବାକୁ ପଡ଼ିବ। ଆମେ ତ ପ୍ରାୟ ଯାଉଛୁ ସବୁଆଡ଼େ, ଏଫର୍ଟ ବି ଲାଗୁଛି, ମାନେ ପରିଶ୍ରମ ବି ପଡ଼ୁଛି। ଆଉ ଯଦି ପରିଶ୍ରମର ଫଳ ଯଦି କିଛି ନହେଲା ତ ବାଧିବ ଟିକେ। ତ ଆପଣମାନେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତାହେଲେ ଆମେ ଟିକେ ଆଉ ଟିକେ ଆଗକୁ ବଢ଼ିପାରିବା। ଦେଖନ୍ତୁ, ଏପଟେ ମୋର ଆଉ ଗୋଟେ ଚାଲିଛି। ଆଜି ଆମେ ଯାଇଥିଲୁ ଷ୍ଟାଡ଼ିୟମ୍ ପାଖକୁ, ଯେହେତୁ ଆଜି ଖେଳ ଚାଲିଛି ସେଠି, ମାନେ ଗୋଟେ ବେଳୁ ତ ଯାଇଥିଲୁ 11ଟା 11:30 ବେଳୁ। ଭରପୁର ମାନେ ଭିଡ଼, ପ୍ରବଳ ଭିଡ଼। 45,000 ବ୍ୟବସ୍ଥା ହେଇଛି ଲୋକଙ୍କ ପାଇଁ। ଆଉ ତେଣୁକରି ତାରି ଭିଡ଼ିଓଟା ମୁଁ ବର୍ତ୍ତମାନ ଅପଲୋଡ଼ କରିବି ଆଉ ଟିକେ ପରେ। ଆଉ ଭିତରେ ତ ଯାଇ ହେଲାନି, ଟିକଟ ତ ହେଇପାରିଲାନି। ଅନଲାଇନ୍ ଟିକଟ ବ୍ୟବସ୍ଥା ମାନେ ସାଙ୍ଗେ ସାଙ୍ଗେ ସରିଗଲା ଭାଇ। ଏତେ ସମୟ ଅପେକ୍ଷା କଲି, 3ଟାରୁ 3:30ରୁ ଅପେକ୍ଷା କରି କରି 4:30 ପର୍ଯ୍ୟନ୍ତ ରହିଲି, କିନ୍ତୁ ଟିକଟ ମିଳିଲାନି। କି କଥା, ଭାରି ଦୁଃଖ। ତେଣୁକରି ସେ ଦୁଃଖ କହିହେବନି। ଟିକଟ ତ ମିଳିଲାନି, ଛାଡ଼। ମୁଁ କହିଲି ଟିକଟ ଯଦି ମିଳିଲାନି, ବାହାରୁ ଟିକେ ବୁଲି ଦେଇକି ପଳେଇ ଆସିବା, ଦେଖିଦେବା। ଦେଖିଲୁ, ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି ଲୋକ, ଭରା ଭିଡ଼। ବର୍ତ୍ତମାନ ଏଟା ତ ୱିଣ୍ଡୋ 7ଟା ଖୋଲୁଛି, ତାକୁ ଫର୍ମାଟ୍ କରିବା ବ୍ୟବସ୍ଥା କରିବା। ୟାର F8, F8 ବୋଧେ କାହାର କାହାର F8 ଥାଏ, କାହାର F10 ଥାଏ ବାୟସ୍ ଭିତରେ ପଶିବାକୁ। ହଁ, ବାସ୍। ନା ନାଇଁ, ଏଇଟା ତ ଇଏ ହେଲା ନା, ଏଇଟା ବାୟସ୍ ଭିତରେ ପଶିବନି। ଏଇଟା ଗଲା ଏନାବଲ୍ ବୁଟ୍ ଲଗ୍ଇନ୍। ଆଚ୍ଛା, ଏଠିକି ପଳେଇ ଆସିଲା ଇଏ। ଓହୋ, ଆଚ୍ଛା। ନା, ଇଏ ତ ପୁଣି ୱିଣ୍ଡୋ 7 ଖୋଲିଯିବ ନା। ନା, ୱିଣ୍ଡୋ 7 ଆମେ ଖୋଲେଇ ଦେବାନି, F10 ମାରିବା। ସେ ବେଳେବେଳେ କାହାର F10ରେ ଖୋଲେ, F2, F8, F10 ଏଇ ତିନିଟାରେ ଖୋଲେ। ହଁ, ଗଲି।
ହଁ, ଗଲି ଗଲି ଗଲି। Enter submit. Pain ଡ୍ରାଇଭ୍ଟା ଆମର ଖୋଲିବା ଦରକାର ନା, ଇଏ ବି ହେଲାନି। ଓ ହଉ, ନ ହଉ, ହବ ନା ଆଉ ହବନି କାହିଁ? ଦେଖିବା, ଏସ୍କେପ୍ ମାରିବା। ବାସ୍, ଏସ୍କେପ୍ ରହୁଛି, ଦେଖିଲେ? ଆଉ ଅଛି ନା ଆଉ ସବୁ, ଆଉ କହିଲେ ହବ? ସେଟଅପ୍ ଭିତରକୁ ଆମେ ଯିବା ନା ଆଉ, ଗୋଟେ ସିଷ୍ଟମ୍ ଅଛି ନା ଆଉ, ସେମିତି ବିଳି ବିଳି ହେଲେ ହବ? ଯାହା ଯାଉଛି ଆଗକୁ ଯାଉଛି, ପଛକୁ ଯାଉନି। Delete boot option, hard drive. ଦେଖନ୍ତୁ, ଭିଡ଼ିଓ ଆମର ବି ସରିଗଲା। ଅବି ତାକୁ ମୁଁ ସେଡ୍ୟୁଲ୍ରେ ବସେଇଦେବି। ସେଡ୍ୟୁଲ୍ କ'ଣ, ଆଜି ପକେଇଦେବି ୟାକୁ। ଆଉ ଏଠି ତ ଫର୍ମାଟ୍ ପାଇଁ ବସିଯାଇଛି। ଦେଖିବା, ମୁଁ ଫର୍ମାଟ୍ ଟିକେ ଆରମ୍ଭ କରେ, ତାପରେ ଦେଖାଉଛି ଆପଣଙ୍କୁ। ଏଟା ଅଛି। 1 MB DVD write. ଆରେ, ପେନ୍ ଡ୍ରାଇଭ୍ଟା କାହିଁ ଶୋ କରୁନି? Show hard disk, delete boot option, select want to delete. ହଁ, ଗଲି। ବଢ଼େଇ ବାଢ଼ି ଦିଅ। ଡିଲିଟ୍ ବୁଟ୍ ଅପସନ୍ କ'ଣ? ଡିଲିଟ୍ ବୁଟ୍ ଅପସନ୍ ରେ ଛାଡ଼ନ୍ତୁ, ଦେଖିବା, ମୁଁ ଖାଇକି ଆସେ। ଦେଖନ୍ତୁ, ଲୋଡ଼ିଂ ଫାଇଲ୍ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ତାରି ଭିତରେ ଅପସନ୍ ଅଛି, କିନ୍ତୁ ୟା ଦେହରେ ଟିକେ ଅପସନ୍ ଅଲଗା ଅଛି ବୋଲି ଜଣା ପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ ହେଉଛି। ୱିଣ୍ଡୋଜ୍ ଲୋଗୋ ଖୋଲିଗଲା ବର୍ତ୍ତମାନ। ଘୁରିଲା, ଘୁରିଲା, ଘୁରୁଛି। ଟିକେ ଓଲ୍ଡ ମଡ଼େଲ୍ ହେଲେ ଟିକେ ଟାଇମ୍ ଲାଗିବ, ଆଉ ଯଦି ଟିକେ ନୂଆ ମଡ଼େଲ୍ ଥିବ ତ ସାଙ୍ଗେ ସାଙ୍ଗେ ସେ ପିକଅପ୍ ନେଇଯିବ। ବର୍ତ୍ତମାନ ଖେଳ ବି ସେପଟେ ଆରମ୍ଭ ହେଇଗଲାଣି। ଆଉ ବି ଜଷ୍ଟ ଟିକେ ଖେଳ ଦେଖି ଆସିଲି ଖାଇକି। ଆଉ ବର୍ତ୍ତମାନ ଟିକେ ଫର୍ମାଟ୍ଟା କରିଦେବା, ଯେହେତୁ ଜଣେ କଷ୍ଟମରଙ୍କର ଅଛି। ତାଙ୍କର ଫର୍ମାଟ୍ ସାରିକି ଟିକେ ରେଷ୍ଟ ନେଇକି ପୁଣି ଟିକେ କାମ ଅଛି, ଯିବି ଭାରି। ଆଉ ଏଇଆ ତ କଥା। ଆରେ ଆରେ, ଆଉ ତ ୟାକୁ ବାହାର କରିଦେଇଛି, ଆଉ ସେ ହେବ କ'ଣ? ଆଉ କିଛି ନାହିଁ, ଲଗେଇଦେବା ତାକୁ। ଆଉ ନାହିଁ ନା କ'ଣ? ପ୍ରାୟ ଦୁଇଟା ହିଁ ତା ଦେହରେ ଅଛି ମାତ୍ର। ତାଙ୍କର 2 GB ଥିଲା, 4 GB ପଡ଼ିଗଲା। ବର୍ତ୍ତମାନ ଟିକେ ସ୍ପିଡ଼ ଟିକେ ବଢ଼ିଯିବ। ବାକି କିବୋର୍ଡ଼ରେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଚାଲିଛି ତ। ବର୍ତ୍ତମାନ KMS activate ବାଲା କରିଦେବା, ଆଉ ପଛକୁ ଆକ୍ଟିଭେଟ୍ କରିବାକୁ ଦରକାର ନାହିଁ, ଏଇଠୁ ବି ଆକ୍ଟିଭେଟ୍ ହେଇଯିବ।
ସି ଡ୍ରାଇଭ୍ କରିବାର ଅଛି, ଡ୍ରାଇଭ୍ 1, ଏସବୁ ଡ୍ରାଇଭ୍ ତ ଠିକ୍ ଅଛି। ବାସ୍, ବର୍ତ୍ତମାନ ୱିଣ୍ଡୋଜ୍ 8 ପଡ଼ିଲା। ହଉ, ଚାଲନ୍ତୁ, ଆଉ ଟିକେ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ଫର୍ମାଟ୍ ହେଲା କ'ଣ। ଚାଲନ୍ତୁ। ବର୍ତ୍ତମାନ ବନ୍ଦ ହେଲା। ଏ ଭାଇରେ, ଅନ୍ଧାର ଫନ୍ଧାର କରିସାରିଲେଣି ଶୋଇବେ ବୋଲି। ଭାଇ, ମୁଁ ଏଠି ଫର୍ମାଟ୍ କରୁଛି, ସେ ଅନ୍ଧାର ଫନ୍ଧାର କରିକି ଶୋଇଲେଣି ସବୁ। ଏ ପ୍ରଭୁ! ଚାଲୁ, ପୁଣି ଆଉ ଟିକେ ପ୍ରୋସେସ୍ ଅଛି, ଆଗକୁ ଆଗକୁ ଚାଲୁ, ଦେଖିବା କ'ଣ ହେଉଛି, ହେଉଛି ନା ହେଉନି। ହବ ହବ, ବ୍ୟସ୍ତ ନାହିଁ, ହବ। ଚାଲ, ଫାଇନାଲି ଆମର ରେଡ଼ି। ଏବେ ହେଇ ତାଙ୍କର ତ ଆଇଟା କାମ କରୁନି ରେ ଭାଇ। ଛାଡ଼, ଆଡ଼ମିନ୍ ଲେଖିଦେବା। ଆବେ, ଡି ବି କାମ କରୁନି, ହେ ଭଗବାନ। ବହୁତ ଗୁଡ଼ିଏ କି ତାଙ୍କର କାମ କରୁନି। ନା, କିଛି ଗୋଟେ ଲେଖିବାକୁ ପଡ଼ିବ। ହଉ ଛାଡ଼, ମୁଁ ଉଠେ। ଆରେ, ଆଗକୁ ଗଲା କି? ନେଟୱାର୍କ ଟାଣିଦେଲାଣି। ୱାନ୍ ଗୁଡ଼ାଏ କି କାମ କରୁନି ତାଙ୍କର। ଫାଇନାଲାଇଜିଂ, ଫାଇନାଲ୍। ବର୍ତ୍ତମାନ ଫର୍ମାଟ୍ ହେଇଗଲା। ମୁଁ ଉଠେ, ତା ଦେହରେ ସଫ୍ଟୱେର୍ ଫଫ୍ଟୱେର୍ ସବୁ ପକେଇବି।
बिगड़ा किस्मत का मंजर देखते मैं हूँ बिग।